ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଗୋଟିଏ ପ୍ରସଙ୍ଗ ଆଲୋଚନା କରିବା ପୂର୍ବରୁ ଗୋଟିଏ ଛୋଟିଆ ଭିଡ଼ିଓ ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରୁଛୁ। ପ୍ରକୃତରେ ଏ ସଂସାରରେ ଆପଣଙ୍କର ନିଜର କିଏ ଆଉ ନିଜର ବୋଲି କାହାକୁ ଆପଣ ଭଲ ପାଆନ୍ତି, ଆପଣଙ୍କୁ କିଏ ନିଜର ବୋଲି ଭଲ ପାଏ? ତେବେ ଶୁଣନ୍ତୁ, ଜଣେ ବାପ ମା ଥିଲେ, ତାର ଦୁଇଟି ପୁତ୍ର ସନ୍ତାନ ଥିଲେ। ବଡ଼ ପୁଅଟିକୁ ବାପ ମା ବିବାହ କରିଦେଇଛନ୍ତି। ବଡ଼ ପୁଅ କିଛି କରେନି, ଯାହା କିଛି ରୋଜଗାର ହୁଏ ସେଥିରେ ଖର୍ଚ୍ଚ କରିଦିଏ, ଉଡ଼େଇ ଦିଏ। ଠିକ୍ ସେଇ ସମୟ ଭିତରେ ବଡ଼ ପୁଅର ଧର୍ମ, ସେ ସକାଳ ସଞ୍ଜ ଗୁଡ଼ି ଉଡ଼େଇବାକୁ ଯିବ। କିନ୍ତୁ ବହୁତ ଭଲ ଶାନ୍ତ ସରଳ ପିଲାଟା, ଆଉ ସମସ୍ତେ ତାକୁ ଭଲ ପାଆନ୍ତି, ପରିବାରଠୁ ଆରମ୍ଭ କରି ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତେ ତାକୁ ଭଲ ପାଆନ୍ତି। ଆଉ ପ୍ରତ୍ୟେକ ଦିନ ତା ଧର୍ମ, ସେ ଗୁଡ଼ି ଉଡ଼ିବାକୁ ଯାଏ। ଠିକ୍ ସେଇ ସମୟରେ ପବନ ଜୋରରୁ ଗୁଡ଼ିଟି ଛିଡ଼ି ଯାଇ ଜଣେ ସାଧୁ ମହାତ୍ମାଙ୍କ ଆଶ୍ରମରେ ପଡ଼ିଗଲା। ସେ ମହାତ୍ମାକୁ ଯାଇକି ସେ ବ୍ୟକ୍ତି ଜଣକ କହିଲେ, ମହାତ୍ମା, ମୋର ଗୁଡ଼ିଟି ଯାଇ ଆପଣଙ୍କ ଆଶ୍ରମରେ ପଡ଼ିଗଲା, ଆପଣ ସେ ଗୁଡ଼ିଟାକୁ ମୋତେ ଦେଇପାରିବେ? ମହାତ୍ମା ଜଣକ କହିଲେ, କାହିଁକି ଦେବିନି? ଗୁଡ଼ିର ମାଲିକ ହେଉଛନ୍ତି ଆପଣ, ମୁଁ ଆପଣଙ୍କୁ ସେ ଗୁଡ଼ିଟି ଦେବି। ଗୁଡ଼ିଟି ମହାତ୍ମା ପାଖରୁ ଆଣିଲା ପରେ ମହାତ୍ମା ପଚାରିଲେ, ଆରେ ବାବୁ, ଆପଣଙ୍କର କିଏ କିଏ ଅଛନ୍ତି? କହିଲେ, ବାପା ମା ଅଛନ୍ତି, ସ୍ତ୍ରୀ ଅଛନ୍ତି, କିନ୍ତୁ ପ୍ରକୃତରେ ଆପଣଙ୍କୁ ବେଶୀ ଭଲ କିଏ ପାଏ? କହିଲେ, ଆଗରୁ ଜନ୍ମ କଲା ବାପା ମା ଭଲ ପାଉଥିଲେ, କିନ୍ତୁ ବର୍ତ୍ତମାନ ବିବାହ କରିସାରିଲା ପରେ ସ୍ତ୍ରୀ ବେଶୀ ଭଲ ପାଉଛନ୍ତି। କହିଲା, ଠିକ୍ ଅଛି, ଆଉ କିଏ ଭଲ ପାଏ? ନା, ସାହି ବନ୍ଧୁ ବାନ୍ଧବ ପଡ଼ିଶା ସବୁ ମୋତେ ଭଲ ପାଆନ୍ତି। କହିଲେ, ଠିକ୍ ଅଛି, ଏଇ ଫଳଟି ନିଅ, ତୁମ ଦୁଆର ମୁହଁରେ ଏ ଫଳଟି ଶୁଙ୍ଘିଦେବ। ଯେତେବେଳେ ସେ ବ୍ୟକ୍ତି ଜଣକ ବା ସେ ବାବୁ ଜଣକ ଫଳଟି ଶୁଙ୍ଘି ଦେଇଛନ୍ତି, ଅଚେତ ଅବସ୍ଥାରେ ପଡ଼ିଗଲା ଆଉ ଲାଳ ଫାଳ ପାଟିରୁ ବାହାରି ପଡ଼ିଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ବନ୍ଧୁ ବାନ୍ଧବ ସାହି ପଡ଼ିଶା କାନ୍ଦ ବୋବାଳି ପଡ଼ିଗଲା, କ'ଣ ହେଲା ଏ ପିଲାଟିର? ଅକସ୍ମାତ ଯାଇଥିଲା ଗୁଡ଼ି ଉଡ଼ିବାକୁ, ଅକସ୍ମାତ କାହିଁକି ଏମିତି ହେଇଗଲା? ସେ ଟିକିଏ ଯେତେବେଳେ ସେନ୍ସ ଆସୁଥାଏ, ସେ କହିଥାଏ, ଆମ ପଛପାଠରେ ଗୋଟେ ଆଶ୍ରମ ଅଛି, ସେ ଆଶ୍ରମରେ ଜଣେ ମହାତ୍ମା ରହୁଛନ୍ତି, ସେ ମହାତ୍ମାକୁ ଡାକ, ସିଏ ମୋତେ ଭଲ କରିପାରିବେ। ସମସ୍ତେ ଦୌଡ଼ା ଦୌଡ଼ି କହିଲେ, ମହାତ୍ମା ଆପଣ ଆସନ୍ତୁ, ଆପଣ ରହିଲେ ମୋ ପୁଅ ବଞ୍ଚିଯିବ, ନଚେତ୍ ମୋ ପୁଅଟି ମରିଯିବ। ସମସ୍ତେ ଯାଇ ଗଦା ହେଲେ। ଯେତେବେଳେ ମହାତ୍ମା ଆସିଲେ, କହିଲେ, ଠିକ୍ ଅଛି, ମୁଁ ଆପଣଙ୍କ ପୁଅର ଜୀବନ ଦେବି, ହେଲେ ଗୋଟିଏ ସର୍ତ୍ତ, ଆ ଜୀବନକୁ ବଞ୍ଚାଇବା ହେଲେ ଜଣକୁ ଜୀବନ ଦେବାକୁ ପଡ଼ିବ। ଯଦି ଆ ପାଇଁ କିଏ ଜୀବନ ଦେଇପାରିବ, ସେ ହିଁ କେବଳ ଏ ପିଲାଟାକୁ ବଞ୍ଚେଇ ପାରିବ। ପ୍ରଥମେ ସ୍ତ୍ରୀକୁ ପଚାରିଲେ, ତମେ ତ ଆଙ୍କ ସ୍ତ୍ରୀ? ସ୍ତ୍ରୀ କହିଲେ, ହଁ। ଆପଣ ତାକୁ 7 କଳସ 8 ଦୀପକୁ ସାକ୍ଷୀ ରଖି ବିବାହ କରିଛନ୍ତି, ଆପଣ ଆ ପାଇଁ ଜୀବନ ଦେଇପାରିବେ? ସ୍ତ୍ରୀ ଜଣକ କହିଲେ, ମୁଁ କାହିଁକି ଜୀବନ ଦେବି? ମୁଁ ମରିଗଲେ ମୋ ପେଟରେ ଗୋଟେ ଗର୍ଭ ସନ୍ତାନରେ ପିଲାଟି ପଡ଼ୁଛି, ସିଏ ମରିଯିବ, ତାକୁ ବଞ୍ଚିବା ପାଇଁ, ସିଏ ମରିଗଲେ ତାକୁ ବଞ୍ଚିବା ପାଇଁ ଅନ୍ୟତ୍ର ବିବାହ କରି ମୋ ପିଲାଟିକୁ ବଞ୍ଚେଇବି, କାରଣ ସେ ଦୁନିଆର ଆଲୋକ ଦେଖିନି। ସ୍ତ୍ରୀଟି ମନା କରିଦେଲେ। ମାଆକୁ ପଚାରିଲେ, ତମେ ତାକୁ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସେଇ ଜନ୍ମ ଦେଇଛ, ତମେ ଆ ପାଇଁ ଜୀବନ ଦେଇପାରିବ? କହିଲେ, ମୁଁ କାହିଁକି ଜୀବନ ଦେବି? ମୁଁ ମରିଗଲେ ମୋ ବୁଢ଼ା ହଇରାଣ ହେଇଯିବ, ସିଏ କ'ଣ ବା କରିବ? ତେଣୁକରି ମୁଁ ଆ ପାଇଁ ଜୀବନ ଦେଇପାରିବିନି। ବାପାକୁ ପଚାରିଲେ, ତମେ ଆ ପାଇଁ ଜୀବନ ଦେଇପାରିବ? କହିଲେ, ମୁଁ କାହିଁକି ଜୀବନ ଦେବି? ମୋର ସିଏ ମରିଗଲେ ମୋର ଆଉ ଗୋଟେ ପୁଅ ଅଛି, ମୁଁ ଆ ପାଇଁ ଜୀବନ ଦେଇପାରିବି? ସେ ତ କିଛି କରେନି, ସେ ପିଲା ମରିଯିବା ଦରକାର। ଆଉ ସାଙ୍ଗସାଥି ଭାଇ ବନ୍ଧୁକୁ ପଚରାଗଲା, ସମସ୍ତେ ଯେତେବେଳେ କାନ୍ଦୁଥିଲେ, ତମେ ଆ ପାଇଁ ଜୀବନ ଦେଇପାରିବ? ସମସ୍ତେ ଧୀରେ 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 ଦୂରେଇ ଗଲେ। ସେଇଠି ସାଧୁ ମହାତ୍ମା ଜଣକ କହିଲେ, ହଉ ହଉ, ତମେ ଜୀବନ ନଦିଅ, ମୁଁ ଏ ପିଲାଟିକୁ ବଞ୍ଚିବା ପାଇଁ ଜୀବନ ଦେବି। ଆଉ ସାଧୁ ମା ଯେତେବେଳେ ଜୀବନ ଦେବା, ସାଧୁ ମହାତ୍ମା ଯେତେବେଳେ ଜୀବନ ଦେବା କଥା କହିଲେ, ସମସ୍ତେ ସାଙ୍ଗସାଥି ଭାଇ ବନ୍ଧୁ ଯିଏ ଥିଲେ ସମସ୍ତେ କହିଲେ, ହଁ ହଁ ମହାତ୍ମା, ଆପଣ ଜୀବନ ଦେଇଦିଅନ୍ତୁ, ଦେଇକି ବଞ୍ଚେଇ ଦିଅନ୍ତୁ, ଆଉ ଆପଣଙ୍କର ଷ୍ଟାଚୁ ଗୋଟେ କରିଦେବୁ, ଯାହା ସାରା ବର୍ଷ ପାଇଁ ଆପଣ ଆମର ମନେ ଥିବେ। ତେବେ ଛୋଟିଆ ଘଟଣା ଦେଖନ୍ତୁ, ଏ ଦୁନିଆରେ ନିଜର କିଏ? ସମସ୍ତେ ଦୂରେଇ ଯିବେ, ଏ ସଂସାରରେ କେହି ନିଜର ନୁହନ୍ତି। ବୁଝିପାରିଲେ? ଏ ହେଉଛି ମିଛ ମାୟା ସଂସାର, କେହି ନୁହେଁ କାହାର। ସେଇଥିପାଇଁ କୁହାଯାଏ କ'ଣ, ଗୋଟେ ଗୀତଟେ ମନେ କରେ କ'ଣ ନା,
ସାଙ୍ଗସାଥି ଭାଇ ବନ୍ଧୁ ତୋ ସାଥିରେ ଥିବେ, ପୋଡ଼ି ଦେଇ ତତେ ଆଜି ଚାଲିଯିବେ। ତୋ ପାଇଁ ତୋ କୁଟୁମ୍ବ 12 ଦିନ ପାଳିବେ, 13 ଦିନ ପରେ ଆଉ ନ ଆସିବେ। ଖଇ କଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି।
ଯାଉଛି ଦୁନିଆ ଛାଡ଼ି, ଏ ଦୁନିଆ ଛାଡ଼ି। ମିଛ ମାୟା ଏ ସଂସାର, କେହି ନୁହେଁ କାର। ଆଜି ଯେ ନିଜର ହୁଏ, କାଲି କି ସେ ପର।
କେହି ନିଜର ନୁହନ୍ତି ଭାଇ। ଆଜି ଯେ ନିଜର, କାଲି ସିଏ ଆପଣଙ୍କର ପର। ସେଥିପାଇଁ କୁହାଯାଏ ସ୍ୱାର୍ଥପର ଦୁନିଆ। ଆମେ ପ୍ରଥମେ ମାଳିକାର କଥାକୁ ଆଲୋଚନା କରିବା। ଆଗକୁ ପଡ଼ିବ ଦୁର୍ଭିକ୍ଷ, ଭୟାନକ ଦୁର୍ଭିକ୍ଷକୁ ସାମ୍ନା କରିବ। ଗତକାଲି ଆପଣ ଦେଖିଲେ, ପୁଣି ବାଲେଶ୍ୱର ବାସୁଦେବପୁରରେ ଶୁଣାଗଲା ପ୍ରଚଣ୍ଡ ଶବ୍ଦ। ଲଗାତାର ଏଇଭଳି ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ଆପଣମାନେ ପାଇବେ। ଆଗକୁ ସାରା ବିଶ୍ୱରେ ଦୁର୍ଭିକ୍ଷ ପଡ଼ିବ, ଆପଣମାନେ ଲେଖି ରଖନ୍ତୁ। ଧୀରେ ଧୀରେ ଦୁର୍ଭିକ୍ଷ ପଡ଼ିବା ଆରମ୍ଭ ହେଲାଣି। ଏଭଳି ଦୁର୍ଭିକ୍ଷ କେବେ ଅନୁଭବ କରିବେ, ଯେମିତି 1866 ମସିହାରେ ଦୁର୍ଭିକ୍ଷ ପଡ଼ିଥିଲା, ତାଠାରୁ ଭୟଙ୍କର ଦୁର୍ଭିକ୍ଷ ପଡ଼ିବ। ଅନେକ ମହାମାରୀ ଆସିବ, ଅନେକ ବିତ୍ପାତ ଯୋଗ ରହିବ। ଆପଣମାନେ ଲେଖିକି ରଖନ୍ତୁ, ଦେଖି ଚାଲନ୍ତୁ କ'ଣ ହେଉଛି। ଯେଉଁ ଟାଇଟପରା ମାରୁନା ନା, ତୁମ ଟାଇଟପରା ଛାଡ଼ିଯିବ। ଅପେକ୍ଷା କର, ଦେଖ ଆଗକୁ କ'ଣ ହେଉଛି। ସାଂଘାତିକ ପରିସ୍ଥିତିକୁ ସାମ୍ନା କରିବ ସାରା ବିଶ୍ୱ, ଲେଖିକି ରଖନ୍ତୁ। 12 ହାତରେ ବରଫ ପଡ଼ିବ, ସୂର୍ଯ୍ୟ କିରଣ ପହଞ୍ଚି ପାରିବନି ପୃଥିବୀ ପୃଷ୍ଠକୁ ପରମାଣୁ ଯୁଦ୍ଧ ହେଲେ। ଆଉ ସେ ବରଫରୁ ଯେଉଁ ଶିଉଳି ବାହାରିବ, ତାକୁ ମଧ୍ୟ ଖାଇବ ମଣିଷ, ତାକୁ ଖାଇବ, ଶିଉଳି ଖାଇକି ବଞ୍ଚିବ। ଆପଣମାନେ ଲକ୍ଷ୍ୟ ରଖନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ଯେଉଁ ଟାଇଟା ପରମାଣୁ ମାଳିକା କିଛି ହେବନି, କିଛି ହେବନି, ମାଳିକା କେବଳ ଭ୍ରାନ୍ତି। ସେ କ'ଣ ଗଞ୍ଜେଇ ଖାଇକି ଲେଖିଥିଲେ ନା ମଦ ପିଇକି ଲେଖିଥିଲେ? ହେବନି, ଅକସ୍ମାତ ହେବ। ହେଲା ହେଲା ଭଳି ମହି ଉଛୁଳିବ, ହେଳାରେ କାଟିବ ଦିନ। 1999 ମହାବାତ୍ୟା ଆସିଥିଲା। ସମସ୍ତେ କହିଲେ ଏ କେତେ ବାତ୍ୟା ଗଲାଣି, 72 ବାତ୍ୟା ଗଲାଣି। ସମସ୍ତେ କହିଲେ ଇଏ ବାତ୍ୟା କିଛି ନୁହଁ। ଏକା ଛେକେ ବାତ୍ୟା ହେଲା, 10,000 ଲୋକଙ୍କ ଜୀବନ ନେଇ ଚାଲିଗଲା। ସେଇଭଳିଆ ହେବ। ଆଉ ସେତେବେଳେ ଜାଣିବ ମାଳିକା ସତ। ଆଉ ଏଇ ଘାଟି ଟିକାରି ମାରୁଥା, ତମ କଥା କିଏ ଶୁଣୁଛି? ଘଟିବା କଥା ଘଟିବ। ଜୟ ଜଗନ୍ନାଥ।